ପୃଥକ ପୃଥକ ଭାବେ ଦୁଇଟି ସ୍ଥାନରେ ଟ୍ରେନ୍ରେ କଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରୂପସା ଷ୍ଟେସନ ଓ ବସ୍ତା ମାଛିଆ ମଠ ନିକଟରେ। ରୂପସା ଷ୍ଟେସନ ନିକଟରେ ପଡ଼ିଥିବା ମୃତଦେହଟି ସିଙ୍ଗଲା ଥାନା ଗିଲାଯୋଡ଼ି ଗାଁର ରାକେଶ ରାଉତଙ୍କର ବୋଲି ଜଣାପଡ଼ିଛି। ତେବେ ତାଙ୍କର ଟ୍ରେନ୍ରେ କଟି ମୃତ୍ୟୁ ହୋଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ଅନ୍ୟ ଏକ ଦୁର୍ଘଟଣା ବସ୍ତା ମାଛିଆ ମଠ ନିକଟରେ ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ହେମନ୍ତ ଦେହୁରୀ। ତେବେ ଏହି ଦୁର୍ଘଟଣାରେ ରେଳବାଇ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, NNS Odia.